Welcome to Linki Happy Life। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି କ୍ୟାପ୍ସିକମ୍ ପକୋଡ଼ା ବନେଇବି। ସେଥିପାଇଁ ମୁଁ ଏଠି କ୍ୟାପ୍ସିକମ୍ 2ଟା କାଟି ନେଇଛି, ତା'ର ମଞ୍ଜି ବାହାର କରି ନେଇଛି। ବେସନ 1 କପ୍, ଚାଉଳ ଗୁଣ୍ଡ ହାଫ୍ କପ୍, ବ୍ୟାଟର୍ ପାଇଁ ପାଣି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଛାଣିବା ପାଇଁ ତେଲ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା କ୍ୟାପ୍ସିକମ୍ ପକୋଡ଼ା। ପ୍ରଥମେ ଗୋଟେ ବାଉଲ୍ ନେବି, ସେଥିରେ ବେସନ 1 କପ୍ ପକାଇ ନେବି, ଚାଉଳ ଗୁଣ୍ଡ ପକାଇ ନେବି, ଅଦା ରସୁଣ ପେଷ୍ଟ ପକାଇ ନେବି, ସବୁ ମସଲା ଗୁଣ୍ଡକୁ ପକାଇ ନେବି। ତାକୁ ଟିକେ ଟିକେ ପାଣି ଦେଇ ଏକ ବ୍ୟାଟର ପ୍ରସ୍ତୁତ କରିନେବି। ବେଶୀ ପାଣିଆ କରିବେନି। ଦେଖନ୍ତୁ, ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଗଲା। ଏତିକି ଠିକ୍ ରଖିବେ। ଏବେ ଆମେ ତେଲ ଗରମ କରି ନେବା। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଏବେ ତେଲକୁ ଦେଇ ନେବା, ତେଲକୁ ଗରମ କରି ନେବା। ଦେଖନ୍ତୁ, ଆମର ତେଲଟି ଗରମ ହୋଇଗଲାଣି। ଏବେ କ୍ୟାପ୍ସିକମ୍ ବ୍ୟାଟରରେ ଡିପ୍ କରି ନେବା। ଏବେ ଛାଣି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏମିତି ସବୁ ଗୋଟେ ଗୋଟେ କରିକି ଛାଣି ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହୋଇଗଲେ ଆର ପଟକୁ ଓଲଟେଇ ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣି ନେବା। ଆମର ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି, ଏବେ ୟାକୁ ଛାଣି ନେବା। ଦେଖନ୍ତୁ, ପ୍ଲେଟ୍ରେ ରଖିନେବା। ଆଉ ସବୁ ମୁଁ ଛାଣି ନେବି। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ପକୋଡ଼ାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏତେ କ୍ରିସ୍ପି ହୋଇଛି। ଏହା ଖାଇବାକୁ ବହୁତ ଟେଷ୍ଟି, କ୍ରିସ୍ପି ହୋଇଥାଏ। ଆପଣ ନିହାତି ଘରେ ବନାନ୍ତୁ ଏବଂ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।